ଦର୍ଶକ ବନ୍ଧୁ, ଏହି ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ ଯେ ଏଠାରେ ଅଛି ନା ସାମାଜିକ ଦୂରତା ନା ଅଛି ମାସ୍କ, କିନ୍ତୁ ମାଇକ୍ ପ୍ରସେସନ ଚାଲିଛି। ଏ ହେଉଛି ବାଲିଆପାଳ ଥାନା ଅନ୍ତର୍ଗତ ବେତଗଡ଼ିଆ ପଞ୍ଚାୟତର ନହରା ଛକ ନିକଟରେ ଥିବା ବାବା ନହରେଶ୍ୱର ମହାଦେବଙ୍କର ନୀଳ ଅପାଟ ପର୍ବର ଦୃଶ୍ୟ। କିନ୍ତୁ ଏ ଦୃଶ୍ୟରୁ ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରୁଛନ୍ତି ଯେ କୋଭିଡ କଟକଣାର ନିୟମକୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଦେଖୁନାହାନ୍ତି, ମାଇକ୍ ପ୍ରସେସନ କରି ଗୀତ ନାଚ କରି ଆମନ୍ତ୍ରଣ କରୁଛନ୍ତି ମହାମାରୀ କରୋନା ଭାଇରସକୁ। ଆଉ ସେପଟେ ଦେଖିବାକୁ ଗଲେ ଗୋଟିଏ ଦିନରେ ବାଲିଆପାଳ ଅଞ୍ଚଳରୁ 50 ଜଣଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି, ଯାହାକି ଦିନକୁ ଦିନ ଏ କରୋନା ଅଣାୟତ୍ତ ହେବାରେ ଲାଗିଛି। ତେଣୁ ସରକାର ତ ନିୟମ କରିଛନ୍ତି ଯେ ଗୋଟିଏ ସ୍ଥାନରେ ଏକାଧିକ ଲୋକ ଛିଡ଼ା ହୋଇପାରିବେ ନାହିଁ। ଆଉ ଯାତ୍ରା, ଅପେରା, ସିନେମା, ପୂଜା ପାର୍ବଣ ଇତ୍ୟାଦିକୁ ବନ୍ଦ ରଖାଯାଇଥିବା ବେଳେ ଏଠାରେ କିନ୍ତୁ ପ୍ରସେସନ କରିବା ପାଇଁ ଅନୁମତି ଦେଲା କିଏ? ଯାହାକି ଏମାନେ ପ୍ରାୟ 2ରୁ 3 କିଲୋମିଟର ଏହିପରି ପ୍ରସେସନ କରିଥିଲେ। ସେଠାରେ ନା ଥିଲା ସାମାଜିକ ଦୂରତା ନା କାହା ମୁହଁରେ ମାସ୍କ ଥିଲା। ତେଣୁ ଏହି ଅମାନିଆଙ୍କ ପ୍ରତି କେତେ ଫାଇନ୍ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ଆଉ ଗୋଟିଏ କଥା ଯେ ଏପରି ଯେଉଁଠି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି ସେଥିପ୍ରତି ସ୍ଥାନୀୟ ପୋଲିସ ନିହାତି ନଜର ଦେବା ଜରୁରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।